ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ କ'ଣ ହେଉଛି ନା, ସେ ବିଷୟବସ୍ତୁର ନାମ ହେଉଛି ପ୍ରେମ ବିବାହରେ ଲକି ହୋଇଥାନ୍ତି ଏହି ରାଶିର ଲୋକେ। ଦେଖନ୍ତୁ ଆପଣଙ୍କ ରାଶି ଅଛି କି ନାହିଁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 12ଟି ରାଶି ଅଛି। ସବୁ ରାଶିଙ୍କର ସ୍ୱଭାବ ଗୁଣ ଅଲଗା ଅଲଗା ହୋଇଥାଏ। ଜ୍ୟୋତିଷ ଅନୁଯାୟୀ ରାଶି ଅନୁଯାୟୀ କୌଣସି ବ୍ୟକ୍ତିର ଭବିଷ୍ୟତ ବିଷୟରେ ଜଣାପଡ଼ିଥାଏ। ଜ୍ୟୋତିଷ ଅନୁଯାୟୀ ବିବାହ ଓ ଜୀବନ ସାଥୀକୁ ନେଇ ଅଲଗା ଅଲଗା ରାଶିମାନଙ୍କର ଚିନ୍ତାଧାରା ଅଲଗା ଅଲଗା ହୋଇଥାଏ। ଦର୍ଶକ ବନ୍ଧୁ, ଏମିତିରେ ଆଜି ଆମେ ଆପଣଙ୍କୁ ରାଶି ଅନୁଯାୟୀ ବ୍ୟକ୍ତିଙ୍କର ଯାହାକୁ କୁହନ୍ତି ଲଭ୍ ନା ଆରେଞ୍ଜ ମ୍ୟାରେଜ ହେବ, ସେଇ ବିଷୟରେ କହିବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିବା ରାଶି ଅନୁଯାୟୀ ବ୍ୟକ୍ତିର ଦାମ୍ପତ୍ୟ ଜୀବନ ବିଷୟରେ ବିସ୍ତାର ଭାବେ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ମେଷ ରାଶି। ଏହି ରାଶିର ଲୋକେ ଲଭ୍ ମ୍ୟାରେଜ କରିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କର ଦାମ୍ପତ୍ୟ ଜୀବନ ରୋମାଣ୍ଟିକ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଦର୍ଶକ ବନ୍ଧୁ, ବୃଷ ରାଶି। ବୃଷ ରାଶି, ଏହି ରାଶିର ଲୋକଙ୍କୁ ଲଭ୍ ମ୍ୟାରେଜ ଅଧିକ ବିଶ୍ୱାସ ରହିଥାଏ। ଅନେକ ସମୟରେ ଏମାନଙ୍କର ସ୍ୱଭାବକୁ ଦେଖି ଲୋକ ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଦର୍ଶକ ବନ୍ଧୁ, ମିଥୁନ ରାଶି। ଏହି ରାଶିର ଲୋକଙ୍କ କ୍ଷେତ୍ରରେ ପ୍ରେମ ବିବାହର ଚାନ୍ସ ଅଧିକ ହୋଇଥାଏ। ଏମାନେ ବିବାହ କ୍ଷେତ୍ରରେ ବୁଝି ବିଚାରି ନିଷ୍ପତ୍ତି ନେଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଦର୍ଶକ ବନ୍ଧୁ, କର୍କଟ ରାଶି। ଏହି ରାଶିର ଲୋକେ ଅଧିକାଂଶ ଆରେଞ୍ଜ ମ୍ୟାରେଜ କରିବାକୁ ପସନ୍ଦ କରିଥାନ୍ତି। ଏମାନେ ସମ୍ପର୍କକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଦର୍ଶକ ବନ୍ଧୁ, ସିଂହ ରାଶି। ଏହି ରାଶିର ଲୋକଙ୍କ ଜୀବନରେ ପ୍ରେମ ବିବାହ ଲେଖା ଅଛି। ଏମାନେ ପ୍ରେମ ମାମଲାରେ ଭାଗ୍ୟଶାଳୀ ହେବା ସହ ବହୁତ ସ୍ନେହୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି କନ୍ୟା ରାଶି। ଏହି ରାଶିର ଲୋକେ ଲଭ୍ ମ୍ୟାରେଜ କରିବାକୁ ପସନ୍ଦ କରିଥାନ୍ତି। ଏମାନେ ଯାହାଙ୍କୁ ଭଲ ପାଇଥାନ୍ତି, ତାଙ୍କୁ ପୁରା କେୟାର ନେଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଦର୍ଶକ ବନ୍ଧୁ, ତୁଳା ରାଶି। ଏହି ରାଶିର ଲୋକେ ଇମୋସନାଲ ବହୁତ ବାଲାନ୍ସ ରହିଥାନ୍ତି। ଇମୋସନାଲ ମଧ୍ୟ ହୋଇଥାନ୍ତି, ବହୁତ ବାଲାନ୍ସ ମଧ୍ୟ ରହିଥାନ୍ତି। ଏମାନେ କାହାକୁ କମିଟ୍ କରିଲେ ତାହା ନିଭାଇଥାନ୍ତି। ଏମାନେ ଆରେଞ୍ଜ ମ୍ୟାରେଜ କରିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ବିଛା ରାଶି। ଏହି ରାଶିର ଲୋକେ ଆରେଞ୍ଜ ମ୍ୟାରେଜ ହେବାର ସମ୍ଭାବନା ରହିଥାଏ। ଏମାନେ ନିଜ ସାଥୀଙ୍କ ପ୍ରତି ସମର୍ପିତ ହୋଇଥାନ୍ତି। ଏମାନେ ପ୍ରତ୍ୟେକ ସମ୍ପର୍କକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଧନୁ ରାଶି। ଏହି ରାଶିର ଲୋକେ ଆରେଞ୍ଜ ମ୍ୟାରେଜରେ ବିଶ୍ୱାସ ରଖିଥାନ୍ତି। ଏମାନଙ୍କର ଲଭ୍ ବା ଆରେଞ୍ଜ ମ୍ୟାରେଜ ହେଉ, ଏମାନେ ନିଜ ସାଥୀକୁ ବହୁତ ଭଲ ପାଇବା ସହ ସମ୍ମାନ କରିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ମକର ରାଶି। ଏହି ରାଶିର ଲୋକେ ପ୍ରେମ ବିବାହରେ ଅଧିକ ବିଶ୍ୱାସ ରଖିଥାନ୍ତି। ଏମାନେ ଯାହା ସମ୍ପର୍କ ଗଢ଼ିଥାନ୍ତି, ତାର ସାଥ ନିଭାଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି କୁମ୍ଭ ରାଶି। ଏହି ରାଶିର ଲୋକେ ସ୍ୱଭାବରେ ଇମୋସନାଲ ହୋଇଥାନ୍ତି। ପ୍ରତ୍ୟେକ କାମକୁ ବୁଝି ବିଚାରି କରିଥାନ୍ତି। ଏମାନେ ରୋମାଣ୍ଟିକ ସ୍ୱଭାବର ହୋଇଥିଲେ ବି ଆରେଞ୍ଜ ମ୍ୟାରେଜ କରିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ମୀନ ରାଶି। ଏହି ରାଶିର ଲୋକଙ୍କୁ ବେଷ୍ଟ ଲାଇଫ ପାର୍ଟନର ମନା ଯାଇଥାଏ। ଏମାନଙ୍କର କମ୍ ବୟସରୁ ମ୍ୟାରେଜ ହୋଇଯାଏ। ଏମାନଙ୍କର ଆରେଞ୍ଜ ମ୍ୟାରେଜ ହୋଇଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।